ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହୋଇଛି ଅନେକ ବିଲ୍। ରାହୁଲ ଗାନ୍ଧୀ ଅଦାନୀ ପ୍ରସଙ୍ଗକୁ ନେଇ ପ୍ରାୟ 2 ସପ୍ତାହ ହେବ ଉଭୟ ଗୃହ ଚାଲିପାରୁନି। କିନ୍ତୁ 9 ମିନିଟ୍ ମଧ୍ୟରେ ଲୋକସଭାରେ 45 ଲକ୍ଷ କୋଟିର ବିଲ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ବିନା ଆଲୋଚନାରେ ବିଲ୍ ପାସ୍ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୋଦି ଅଦାନୀ ଭାଇ ଭାଇ କହି ବିରୋଧୀ ଗୃହରେ ନାରାବାଜି କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଥିବା ଦେଖିବାକୁ ମିଳିଛି। ସେପଟେ ରାହୁଲ ଗାନ୍ଧୀ ବିଦେଶରେ ଦେଶର ବଦନାମ କରିଥିବା ନେଇ ବିଜେପି ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିବା ଯୋଗୁଁ ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ରାହୁଲଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର କରିଥିବା କଂଗ୍ରେସ ଅଭିଯୋଗ ଆଣିଛି। ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହୋଇଛି ଅନେକ ବିଲ୍। ରାହୁଲ ଗାନ୍ଧୀ ଅଦାନୀ ପ୍ରସଙ୍ଗକୁ ନେଇ ପ୍ରାୟ 2 ସପ୍ତାହ ହେବ ଉଭୟ ଗୃହ ଚାଲିପାରୁନି। କିନ୍ତୁ 9 ମିନିଟ୍ ମଧ୍ୟରେ ଲୋକସଭାରେ 45 ଲକ୍ଷ କୋଟିର ବିଲ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ବିନା ଆଲୋଚନାରେ ବିଲ୍ ପାସ୍ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୋଦି ଅଦାନୀ ଭାଇ ଭାଇ କହି ବିରୋଧୀ ଗୃହରେ ନାରାବାଜି କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଥିବା ଦେଖିବାକୁ ମିଳିଛି। ସେପଟେ ରାହୁଲ ଗାନ୍ଧୀ ବିଦେଶରେ ଦେଶର ବଦନାମ କରିଥିବା ନେଇ ବିଜେପି ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିବା ଯୋଗୁଁ ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ରାହୁଲଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର କରିଥିବା କଂଗ୍ରେସ ଅଭିଯୋଗ ଆଣିଛି।